ଉତ୍କଳ ଦିବସ ଅବସରରେ କଟକ ବୋର୍ଡ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦୂର କରିବା ଏବଂ ବିଶେଷ କରି ଖରାଦିନେ ରକ୍ତର ଅଭାବ ଦୂର କରିବା ପାଇଁ ପ୍ରତିବର୍ଷ ଉତ୍କଳ ଦିବସରେ ପୁରାତନ ଛାତ୍ରଛାତ୍ରୀମାନେ ଏହି ରକ୍ତଦାନ ଶିବିର ଆୟୋଜନ କରିଥାନ୍ତି। ଏହି ରକ୍ତଦାନ ଶିବିରରେ 80ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି।
ସମୟରେ ତ ସେମିତି ବି ଟିକେ ବ୍ଲଡ଼ର ଦରକାର ବି ବେଶୀ ହୁଏ ଆଣ୍ଡ କଲେକ୍ସନ୍ ବି କମିଯାଏ। ପ୍ରତିବର୍ଷ ଆମେ ଏପ୍ରିଲ 1ରେ କରୁ ସ୍କୁଲରେ। ଆମେ ଆଲୁମିନାଇ, SBHS alumni organise କରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଇଟା ଉତ୍କଳ ଦିବସ ବି, ତେଣୁ ଏଇ ଦିନର ବି ବହୁତ ମହତ୍ତ୍ୱ ଅଛି, ସେଥିପାଇଁ ଆମେ କରୁ। ଦେଖାଯାଉ, ଚାଲିଛି। ଆମେ ରଖିଛୁ 80ରୁ 100 ୟୁନିଟ୍ସ। ଭାବୁଛୁ ହେଇଯିବ, ଆମେ ବହୁତ ଆଶାବାଦୀ ଅଛୁ।
ଉତ୍କଳ ଦିବସ ବା ଓଡ଼ିଶା ଦିନ ବୋଲି ଆମେ ପାଳନ କରୁଛେ, ତାଙ୍କର ଅବଦାନ ଥିଲା। ସେହି ପରିପ୍ରେକ୍ଷୀରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବହୁତ ମହତ କାମ। ଆମର ଅସମୟରେ ଯେଉଁ ବ୍ଲଡ଼ ଦରକାର ହୁଏ, ଆକ୍ସିଡେଣ୍ଟ ହେଉ କିମ୍ବା ରୋଗରେ ପଡ଼ିଲେ ଆମେ ବ୍ଲଡ଼ ଦରକାର ହୁଏ, ତାକୁ ଆଖି ରଖିକି ଆମେ ଆମର ଆସୋସିଏସନର, ଆଲୁମିନି ଆସୋସିଏସନର ଯେଉଁ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥିଲେ।